ଆଜି ଆମେ ପ୍ରସ୍ତୁତ କରିବା ବାଦାମ ମିଲ୍କ୍ ସେକ୍। ସେଥିପାଇଁ ଆବଶ୍ୟକ ଉପକରଣ: 1 ଲିଟର କ୍ଷୀର ନେଇଛି ମୁଁ ଏଠି। ବାଦାମ ଅଧ ଗିନା ତାକୁ ଭିଜେଇ ରଖିଥିଲି। 2 ଚାମଚ କଷ୍ଟାର୍ଡ଼ ପାଉଡ଼ର, ଆବଶ୍ୟକ ଅନୁସାରେ ଚିନି, କିଛି ଗୁଜୁରାତି ଗୁଣ୍ଡ, କିଛି ସାଫ୍ରନ୍। ବର୍ତ୍ତମାନ ଚାଲନ୍ତୁ ଗ୍ୟାସ୍ ଅନ୍ କରି କ୍ଷୀର ବସାଇ ନେବା। କ୍ଷୀର ବସେଇ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ସେ ଫୁଟିବା ପର୍ଯ୍ୟନ୍ତ ଏମିତି ମଝିରେ ମଝିରେ ଘାଣ୍ଟୁଥିବା। ୟା ଭିତରେ ଚାଲନ୍ତୁ ଆମେ ବାଦାମର ଚୋପା ଛଡ଼େଇ ନେବା। ବର୍ତ୍ତମାନ ଆମର ବାଦାମ ଚୋପା ଛଡ଼ା ହୋଇଗଲା। ତାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଗ୍ରାଇଣ୍ଡର ଜାର୍ରେ ଦେଇ ଅଳ୍ପ କ୍ଷୀର ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ କରିବା। ବର୍ତ୍ତମାନ ଦେଖନ୍ତୁ, ଆମର ଏକଦମ ଫାଇନ୍ ପେଷ୍ଟ ପ୍ରସ୍ତୁତ ହୋଇଗଲା। ଏପଟେ ଦେଖିବା ଆମର କ୍ଷୀର ଫୁଟିଲାଣି କି ନାହିଁ। ସେଥିରେ ଆବଶ୍ୟକ ଅନୁସାରେ ଚିନି ଦେଇଦେବା। ଚିନି ଦେଇସାରିବା ପରେ ଭଲ ଭାବରେ ମିଶାଇ ଚିନି ମେଲ୍ଟ ହେବା ପର୍ଯ୍ୟନ୍ତ ଘାଣ୍ଟିବା। ବର୍ତ୍ତମାନ ଆମେ ସେଥିରେ ବାଦାମ ପେଷ୍ଟ ଦେଇଦେବା। ବାଦାମ ପେଷ୍ଟ ଦେଇସାରିବା ପରେ ଭଲ ଭାବରେ ମିଶାଇ ଘାଣ୍ଟି ନେବା। ବର୍ତ୍ତମାନ ଆମର କଷ୍ଟାର୍ଡ଼ ପାଉଡ଼ରରେ ଅଳ୍ପ କ୍ଷୀର ଦେଇ ତା'ର ମିଶ୍ରଣ ପ୍ରସ୍ତୁତ କରିନେବା। ଏପଟେ ଆମର ବାଦାମ କ୍ଷୀରରେ ସେହି କଷ୍ଟାର୍ଡ଼ ପାଉଡ଼ରର ମିଶ୍ରଣ ଦେଇ ଲଗାତାର ଘାଣ୍ଟିବା। କଷ୍ଟାର୍ଡ଼ ପାଉଡ଼ର ନଦେଲେ ବି ଚଳିବ, କିନ୍ତୁ ଟିକେ ଥିକନେସ୍ ପାଇଁ ଆମେ କଷ୍ଟାର୍ଡ଼ ପାଉଡ଼ରଟି ଦେବା ଦରକାର। କଷ୍ଟାର୍ଡ଼ ପାଉଡ଼ର ନଥିଲେ କର୍ଣ୍ଣଫ୍ଲୋର୍ ବି ଆପଣ ଦେଇପାରିବେ। ବର୍ତ୍ତମାନ ସେ ଟିକେ ଫୁଟିବାକୁ ଛାଡ଼ିବା। ଏମିତି ଲଗାତାର ଘାଣ୍ଟୁଥିବା। ବର୍ତ୍ତମାନ ଆମର ଗୁଜୁରାତି ଗୁଣ୍ଡ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ସେ ଫୁଟି ଆସିଲାଣି। ଆମର ସାଫ୍ରନ୍ ସେଥିରେ ଦେଇଦେବା। ସାଫ୍ରନ୍ ଦେଇ ଭଲ ଭାବରେ ମିଶାଇ ନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ପ୍ରାୟ ବାଦାମ ମିଲ୍କ୍ ସେକ୍। ତାକୁ ଗ୍ୟାସ୍ ବନ୍ଦ କରି ଓହ୍ଲାଇ ନେବା। ରୁମ୍ ଟେମ୍ପରେଚରରେ ଥଣ୍ଡା ହେବାକୁ ଛାଡ଼ିବା। ମଝିରେ ମଝିରେ ଏମିତି ଘାଣ୍ଟୁଥିବା, ନଚେତ୍ ଉପରେ ସର ପଡ଼ିବା ଭଳି ହୋଇଯିବ। ବର୍ତ୍ତମାନ ଆମର ରୁମ୍ ଟେମ୍ପରେଚରରେ ଥଣ୍ଡା ହୋଇଗଲାଣି। ତାକୁ ଫ୍ରିଜରେ ରଖିଦେବା। ଫ୍ରିଜରେ ଘଣ୍ଟାଟେ କିମ୍ବା 2 ଘଣ୍ଟା ରଖି ସେ ଥଣ୍ଡା ହେବା ପରେ ସର୍ଭ କରିବା। ସେ ଥଣ୍ଡା ଥିବା ଅବସ୍ଥାରେ ହିଁ ଆମର ବାଦାମ ସେକ୍ ପିଇଲେ ଭଲ ଟେଷ୍ଟ ଲାଗେ। ଆମର କିଛି କଟା ବାଦାମ ଆଉ ସାଫ୍ରନରେ ଗାର୍ନିସିଂ କରିନେବା। ବର୍ତ୍ତମାନ ଆମର ପ୍ରସ୍ତୁତ ହୋଇଗଲା ବାଦାମ ମିଲ୍କ୍ ସେକ୍। ଏମିତି ପ୍ରସ୍ତୁତ କରନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ। ସବସ୍କ୍ରାଇବ୍ ଯଦି କରିନାହାନ୍ତି ମୋ ଚ୍ୟାନେଲ୍, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।